ମରକୋରେ ଭୟାବହ ଭୂମିକମ୍ପ। ତେବେ ଶତାଧିକ ଲୋକଙ୍କ ମୃତ୍ୟୁ ହୋଇଥିବା ଆଶଙ୍କା। ରିକ୍ଟର ସ୍କେଲ୍ ତୀବ୍ରତା ଅଛି 6.8। ଭୁଶୁଡ଼ିଲା ବଡ଼ ବଡ଼ କୋଠା। ଭୟରେ ଲୋକେ ଘରୁ ବାହାରକୁ ବାହାରି ଆସିଲେ। ଗୋଟିଏ ବିଶ୍ୱ, ଗୋଟିଏ ପରିବାର, ଗୋଟିଏ ଭବିଷ୍ୟତ। ଆଜି ନୂଆଦିଲ୍ଲୀରେ ଜି-20 ବୈଠକ। ବିଶ୍ୱର ଶ୍ରେଷ୍ଠ ରାଷ୍ଟ୍ର ବ୍ରେନ୍ ଷ୍ଟର୍ମିଂ ଏକ୍ସରସାଇଜ। ଅର୍ଥନୀତିଠୁ ଆରମ୍ଭ କରି ଜଳବାୟୁ ପରିବର୍ତ୍ତନ ଉପରେ ହେବ ଆଲୋଚନା। ସ୍ଥାନ ପାଇବ ରୁଷିଆ ୟୁକ୍ରେନ୍ ଯୁଦ୍ଧ ପ୍ରସଙ୍ଗ। ୟୁଏନ୍ ସୁରକ୍ଷା ପରିଷଦରେ ଭାରତର ସ୍ଥାୟୀ ସଦସ୍ୟତାକୁ ଆମେରିକା ସମର୍ଥନ। ନୂଆଦିଲ୍ଲୀରେ ପିଏମ୍ ମୋଦି ଏବଂ ରାଷ୍ଟ୍ରପତି ଜୋ ବାଇଡେନଙ୍କ ମଧ୍ୟରେ ଆଲୋଚନା ପରେ ଘୋଷଣା। ମହାକାଶ ଗବେଷଣା, ଦୀର୍ଘସ୍ଥାୟୀ ବିକାଶକୁ ଗୁରୁତ୍ୱ। ଆଜି ଜି-20 ସମ୍ମିଳନୀରେ ସାମିଲ ହେବେ ବାଇଡେନ। ସମ୍ବଲପୁରୀ ଗୀତରେ ଝୁମିଲେ ଜି-20 ଅତିଥି। ନୃତ୍ୟ ଦେଖି ନିଜକୁ ରୋକି ପାରିଲେନି ଆଇଏମ୍ଏଫ୍ ଏମ୍ଡି କ୍ରିଷ୍ଟାଲିନା ଜର୍ଜିଭା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଟ୍ୱିଟ୍, ସମ୍ବଲପୁରୀ ବିଟ୍କୁ ଏଡ଼ାଇ ହେବନି। ଆନ୍ଧ୍ରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଟିଡିପି ମୁଖ୍ୟ ଚନ୍ଦ୍ରବାବୁ ନାଇଡୁ ଗିରଫ। ସ୍କିଲ୍ ଡେଭଲପମେଣ୍ଟ ଦୁର୍ନୀତି ମାମଲାରେ ଗିରଫ କଲା ଆନ୍ଧ୍ର ସିଆଇଡି। ଆଜି କୋର୍ଟରେ ହେବେ ହାଜର। ଆକାଉଣ୍ଟରେ ଟଙ୍କା ଜମା ଘଟଣା ପରେ କେନ୍ଦ୍ରାପଡ଼ା ଆଳି ଗ୍ରାମ୍ୟ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ପଦକ୍ଷେପ। ଗ୍ରାହକଙ୍କ ଟଙ୍କା ଉଠାଣ ଉପରେ ଲଗାଇଲେ ରୋକ। ଟଙ୍କା ହୋଇନି ସ୍ପଷ୍ଟ। ଫସଲ ବୀମା ଏବଂ ସ୍କଲାରସିପ୍ ଅର୍ଥକୁ ନେଇ ସନ୍ଦେହ। ଏବଂ କଟକ ଜଗତପୁର ନିମପୁରରେ ଭୟାବହ ଅଗ୍ନିକାଣ୍ଡ। ଏସ୍ସିବି ମେଡିକାଲ ଆଧୁନିକୀକରଣ କାମରେ ନିୟୋଜିତ ଠିକା ସଂସ୍ଥାର ଶ୍ରମିକଙ୍କ ଅସ୍ଥାୟୀ କ୍ୟାମ୍ପସରେ ଲାଗିଲା ନିଆଁ। ଅଳ୍ପକେ ବର୍ତ୍ତିଲେ 1500 ଶ୍ରମିକ। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ଘଟଣାସ୍ଥଳରେ ପହଞ୍ଚି ତଦାରଖ କଲେ ଜିଲ୍ଲାପାଳ।